ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ବଡସଢା ଧାନ ମଣ୍ଡିରେ ଦୀର୍ଘ 2 ଦିନ ଧରି 3ଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ଚାଷୀ ଅନଶନରେ ବସିଛନ୍ତି। ହେଲେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ଟୋକେନ୍ ଥିଲେ ମଧ୍ୟ ସେମାନଙ୍କ ଧାନ କିଣାଯାଉନାହିଁ। ମଣ୍ଡିର ଧାନ କ୍ରୟ ପାଇଁ 12,000 କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଥିବା ବେଳେ ମାତ୍ର 200 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ନିର୍ଦ୍ଦେଶ ଆସିଥିବାରୁ ଆଉ ଅଧିକ ଧାନ କିଣାଯିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଫେବୃଆରୀ 18 ତାରିଖରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମଣ୍ଡିରେ ଧାନ ବିକ୍ରୟ ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଚାଷୀ ଅନଶନରେ ବସିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଛନ୍ତି।
ସରକାର ଗୋଟେ ବ୍ୟବସ୍ଥା କଲେ ଯେ ଚାଷୀମାନଙ୍କର ଧାନକୁ ଆମେ ସୋସାଇଟି ମାଧ୍ୟମରେ କିଣିକିରି ନେବୁ। ଏ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ସରକାରଙ୍କର ଏଇ ଯେଉଁ ଅବହେଳା ରହୁଛି, କିଛି ଲୋକ ଧାନ ବିକ୍ରି କରିସାରିଲା ପରେ ଆଉ କିଛି ଚାଷୀ ରହିଗଲେ, ଯେଉଁଟାକି ଆମ ବଡ଼ସଡ଼ା ସୋସାଇଟିରେ 144 ଜଣ ଚାଷୀ ଆମେ ବଞ୍ଚିତ ଅଛୁ। ଏଇ ବ୍ୟବସ୍ଥାକୁ ସରକାରଙ୍କୁ ଜଣେଇବା ସତ୍ତ୍ୱେ ବି ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆମେ ଯେତେବେଳେ ଜାଣିଲୁ ଯେ ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ଗତ 5 ତାରିଖ, ଯେଉଁଟାକି ଗତକାଲିଠାରୁ ଏଠି ଧାରଣାରେ ବସିଛୁ ଏବଂ ପ୍ରଶାସନ କଳକୁ ଜଣେଇଲୁ, ମିଡ଼ିଆ ଜଗତକୁ ମଧ୍ୟ ଜଣେଇଲୁ। ସମସ୍ତଙ୍କୁ ଜଣେଇଲା ପରେ ବି ଆମ ପାଖକୁ ଆସିକିରି ଆମ ସହିତ କିଏ ଜଣେ ଆଲୋଚନା କରିବା ପାଇଁ ମଧ୍ୟ ଏଠିକି ପହଞ୍ଚିଲେନି। ଇଏ ବଡ଼ ଦୁଃଖର କଥା। ଇଏ ଆମର ଚାଷୀ ଭାଇମାନେ ଦେଖନ୍ତୁ ଆପଣ, ବର୍ତ୍ତମାନ ଆମେ ଖରାରେ ବସିଛୁ କାଲିଠାରୁ। କିଏ ବିସ୍କୁଟ ଟିକେ, ପାଣି ଟିକେ ଖାଇଛି, କିଏ ଖାଇନି, ଏମିତିକିରି ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ସୁବ୍ୟବସ୍ଥା ନ କରିବେ କିମ୍ବା ଆମ ଧାନକୁ ସଠିକ ମାର୍ଗରେ ନ କିଣିବେ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।